ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚୋରି ହେବା ପରେ ଆଜି ମାଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ସେବାୟତ ପରିବାରର ମା ଓ ଭଉଣୀମାନେ ଏକତ୍ରିତ ହୋଇ 108 ଗରାରେ ପାଣି ଧରି 999 ପାହାଚ ଚଢ଼ି ମନ୍ଦିର ଉପରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମାଙ୍କର ମହାସ୍ନାନ। ମହାସ୍ନାନ ପରେ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ମହାସ୍ନାନ ଯୋଗୁଁ ଆଜି ମାଙ୍କ ରୀତିନୀତିରେ ପ୍ରାୟ 3 ଘଣ୍ଟା ଲାଗିଥିଲା। ସେପଟେ ମନ୍ଦିରରେ ଚୋରି ହେବା ଘଟଣା ପରେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ କିଛି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଶ୍ରୀ ସୂକ୍ତ, ଦେବୀ ସୂକ୍ତ ସହ ରାତ୍ରି ସୂକ୍ତ ଭଳି ଏହି ତିନୋଟି ସୂକ୍ତକୁ 108 ଥର ପଠନ କରାଯାଇଥିଲା। ଏହି ତିନି ପ୍ରକାରର ସୂକ୍ତକୁ ପାଠ କରିବା ପାଇଁ ବ୍ରହ୍ମପୁରର ବେଦ ପାଠଶାଳାର ଛାତ୍ରମାନେ ମନ୍ଦିରକୁ ଆସିଥିଲେ। ଏହାପରେ ମାଙ୍କୁ ବିଭିନ୍ନ ରୀତିନୀତି ମୁତାବକ ପୂଜା କରାଯିବା ସହ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ତାରାତାରିଣୀ। ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାରକୁ ଚୋରମାନେ ଚୋରି କରିଥିଲେ। ମାଙ୍କୁ ଚୋରମାନେ ସ୍ପର୍ଶ କରିଥିବା ଯୋଗୁଁ ମାଙ୍କୁ ଏଭଳି ମହାସ୍ନାନ କରାଯାଇଥିଲା ବୋଲି କହିଛନ୍ତି ସେବାୟତ।
ସେବାୟତମାନେ ଋଷିକୁଲ୍ୟାଙ୍କୁ ଆହ୍ୱାନ କରିଥିଲେ ଏବଂ ଋଷିକୁଲ୍ୟାକୁ ଆହ୍ୱାନ କଲା ପରେ ସମସ୍ତେ 108 ଗରା ନେଇ ମନ୍ଦିର 99 ପାହାଚ ଅତିକ୍ରମ କରି ଭଗବତୀଙ୍କ ପୀଠରେ ସମସ୍ତ ସେବାୟତମାନେ ଉପସ୍ଥିତ ହେଲେ। ତାପରେ ଅର୍ଘ୍ୟ ସଂସ୍କାର, ସମସ୍ତ ପ୍ରକାର ପୂଜା ବିଧି ହେଲା ପରେ ମାଆଙ୍କୁ ମହାସ୍ନାନ କରାଯାଇଥିଲା ଏବଂ ସେ ପରିପ୍ରେକ୍ଷୀରେ 108 ଶ୍ରୀସୂକ୍ତ, ସାମବେଦ, ଅଥର୍ବ ବେଦ, ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମା ସମ୍ପୂର୍ଣ୍ଣ ଶାନ୍ତ ହୋଇ ଭଗବତୀ ସମଗ୍ର ମାନବ ଜାତିକୁ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଗୋଟେ ଅଘଟଣ ଗୋଟେ ଘଟିଯାଇଛି। ଦୁର୍ବୃତ୍ତମାନେ ଗମ୍ଭୀର ଘରେ ବି ପଶିଯାଇଛନ୍ତି, ଗର୍ଭଗୃହରେ ପଶିଯାଇଛନ୍ତି। ସେ ଦୃଷ୍ଟିକୋଣରୁ ସଂସ୍କାର ପୂଜା କରିବା ବିଧେୟ। ଯେହେତୁ ପୋଲିସର ଇନଭେଷ୍ଟିଗେସନ୍ କାମ ଚାଲିଥିଲା, ସେ ଇନଭେଷ୍ଟିଗେସନ୍ କାମ ଯାହା ଦରକାର ଥିଲା ସେଗୁଡ଼ାକ ଚାଲି, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କାମ ସରିଛି। ତେଣୁ ବର୍ତ୍ତମାନ ଆଜି ସେ ବାବଦକୁ ସଂସ୍କାର ପୂଜା ଚାଲିଛି। ସକାଳୁ ମହାସ୍ନାନ ମାଆଙ୍କର ହେଲା, ନଦୀରୁ ପାଣି ଆସିଲା ଋଷିକୁଲ୍ୟା ନଦୀରୁ, ତାପରେ ମହାସ୍ନାନ ସରିଛି। ବର୍ତ୍ତମାନ ବେଦ ପାଠ ଚାଲିଛି, ତାପରେ 108 ମନ୍ତ୍ର ପଢ଼ା ହେବ। ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ।
ସେପଟେ ଆଜି ମାଙ୍କୁ ଦର୍ଶନ କରିବା ନିମନ୍ତେ ଭୋରରୁ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ମାଙ୍କ ମନ୍ଦିରରେ ଏଭଳି ଚୋରି ହୋଇଥିବା ସମ୍ପର୍କରେ ଜାଣିବା ପରେ ଦୁଃଖ ପ୍ରକାଶ କରିଥିଲେ ଭକ୍ତମାନେ। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ ମାଙ୍କ ଗହଣା ଚୋରି କରିବା ନିହାତି ଏକ ବଡ଼ ପାପ। ତେଣୁ ଯେଉଁମାନେ ଏଭଳି ଚୋରି କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି ଭକ୍ତମାନେ। ସେପଟେ ମାଙ୍କ ମନ୍ଦିରରେ ଚୋରି ହେବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି। ମନ୍ଦିରର ସିସିଟିଭି କ୍ୟାମେରାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଥିବା ବେଳେ ଜଗୁଆଳି ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ, ମହାସ୍ନାନ, ଏସବୁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବେଦପାଠ, ଏପଟେ ଯଜ୍ଞ କାର୍ଯ୍ୟକ୍ରମ ଏସବୁ ହେଉଛି। ସେ ଯେଉଁଟା କାର୍ଯ୍ୟ ଚାଲିଛି ସେ ହେଇଯିବ। ଆଉ ଦେଖିବେ ଆପଣ, ଆଉ ମାସେ ହେଲା ବେଳକୁ ସବୁ ଠିକ୍ଠାକ୍ ହେଇଯାଇଥିବ।
ଏ ମନ୍ଦିରର ମାଆଙ୍କର ଅଳଙ୍କାର ଚୋରି ହେଇଥିଲା। ତେଣୁ କେଉଁ ଧର୍ମର ଲୋକ କିଏ ଆସିଛି, କିପରି ଚୋରି କରିଛି ଏବଂ କେଉଁ ଭାବରେ ସେ ଆସିଲା ଏଠାକୁ, ସେଥିପାଇଁ ସମସ୍ତେ ସନ୍ଦେହ କରୁଛନ୍ତି। ଏବଂ ସେ ଯାହା ବି ହେଉ, ମାଆଙ୍କର ଅଳଙ୍କାର ଚୋରି ହେଇଥିବା କଥା ଜାଣିଲା ପରେ ସମସ୍ତେ ଏ ଅଞ୍ଚଳବାସୀ କାହିଁକି ସାରା ଭାରତବାସୀ ଏଥିପାଇଁ ଦୁଃଖିତ। ଚୋରକୁ ଧରିବା ପାଇଁ ବ୍ୟବସ୍ଥା ଏଠି କୌଣସି ନାହିଁ। ମାନେ ସିସିଟିଭିର ବ୍ୟବସ୍ଥା ଯଦି ଥାଆନ୍ତା, ତାହେଲେ ଚୋରକୁ ଅତି ସହଜରେ ତାକୁ ଧରି ପାରିଥାନ୍ତେ।
ଆମେ ଆସିକି ଏଠି ଶୁଣିବାକୁ ପାଇଲୁ ଯେ ମାଆଙ୍କର ଏବେ ତାଙ୍କ ସୁନା ଅଳଙ୍କାର ସବୁ ଚୋରି ହୋଇଛି। ଆଉ ଏଇଟା ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଏବେ ତାଙ୍କର ପୂଜା ସବୁ ଚାଲିଛି। ଆଉ ଏଥିରେ ସରକାରଙ୍କର କିଛି ଗୋଟେ ଉଚିତ ନିଷ୍ପତ୍ତି ନିଅନ୍ତେ କି ତାର ସୁରକ୍ଷା ପାଇଁ, ମନ୍ଦିରର ସୁରକ୍ଷା ପାଇଁ କିଛି କରନ୍ତେ ଯଦି ଭଲ ହୁଅନ୍ତା।
ଗତ 5 ତାରିଖ ମଧ୍ୟରାତ୍ରିରେ ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଖଲିକୋଟର ନିର୍ମଳଝର ମନ୍ଦିରରେ ଚୋରି ହୋଇଛି, ଯାହାଫଳରେ ବର୍ତ୍ତମାନ ଚୋରଙ୍କ ଟାର୍ଗେଟ ଏବେ ମନ୍ଦିର ଉପରେ ରହିଥିବା ଅନୁମାନ କରାଯାଉଛି। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।